ବର୍ତ୍ତମାନ ସମୟରେ ଏଭଳି ଏକ ଖବରକୁ ନେଇ ଚର୍ଚ୍ଚା କରାଯାଉଛି, ତାହା ହେଉଛି ରାହୁଲ ଗାନ୍ଧୀଙ୍କୁ ନେଇ। କାରଣ ଗାଡ଼ି ରୋକିଲେ, ପୁରୁଣା କର୍ମୀଙ୍କୁ ଓହ୍ଲାଇ ଆସି ଭେଟିଲେ। ଚର୍ଚ୍ଚାରେ କଂଗ୍ରେସର ଜଣେ ଭେଟରାନ କର୍ମୀଙ୍କ ସହିତ ରାହୁଲ ଗାନ୍ଧୀଙ୍କର ଭେଟଘାଟ। ଦିଲ୍ଲୀରେ ସୋମବାର କଂଗ୍ରେସ ଭବନରୁ ଫେରିବା ସମୟରେ ଜଣେ ବୃଦ୍ଧ ରାହୁଲଙ୍କର ଗାଡ଼ି ନିକଟକୁ ଆସିଥିଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ସେହି ବୃଦ୍ଧଙ୍କ ନିକଟକୁ ଯାଇ ଅନେକ ସମୟ ଧରି କଥା ମଧ୍ୟ ହୋଇଥିଲେ। ବୃଦ୍ଧ ଜଣକ ମଧ୍ୟପ୍ରଦେଶ କଂଗ୍ରେସର ପୁରୁଣା କର୍ମୀ, ଯିଏକି ସ୍ୱାଧୀନତା ଆନ୍ଦୋଳନ ସମୟରେ କଂଗ୍ରେସରେ ସାମିଲ ହୋଇଥିଲେ। ନିଜ ସମୟରେ ସେ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସହିତ କାର୍ଯ୍ୟ କରିଥିବା ମଧ୍ୟ କହିଛନ୍ତି। ବର୍ତ୍ତମାନ ସମୟରେ ଏଭଳି ଏକ ଖବରକୁ ନେଇ ଚର୍ଚ୍ଚା କରାଯାଉଛି, ତାହା ହେଉଛି ରାହୁଲ ଗାନ୍ଧୀଙ୍କୁ ନେଇ। କାରଣ ଗାଡ଼ି ରୋକିଲେ, ପୁରୁଣା କର୍ମୀଙ୍କୁ ଓହ୍ଲାଇ ଆସି ଭେଟିଲେ। ଚର୍ଚ୍ଚାରେ କଂଗ୍ରେସର ଜଣେ ଭେଟରାନ କର୍ମୀଙ୍କ ସହିତ ରାହୁଲ ଗାନ୍ଧୀଙ୍କର ଭେଟଘାଟ। ଦିଲ୍ଲୀରେ ସୋମବାର କଂଗ୍ରେସ ଭବନରୁ ଫେରିବା ସମୟରେ ଜଣେ ବୃଦ୍ଧ ରାହୁଲଙ୍କର ଗାଡ଼ି ନିକଟକୁ ଆସିଥିଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ସେହି ବୃଦ୍ଧଙ୍କ ନିକଟକୁ ଯାଇ ଅନେକ ସମୟ ଧରି କଥା ମଧ୍ୟ ହୋଇଥିଲେ। ବୃଦ୍ଧ ଜଣକ ମଧ୍ୟପ୍ରଦେଶ କଂଗ୍ରେସର ପୁରୁଣା କର୍ମୀ, ଯିଏକି ସ୍ୱାଧୀନତା ଆନ୍ଦୋଳନ ସମୟରେ କଂଗ୍ରେସରେ ସାମିଲ ହୋଇଥିଲେ। ନିଜ ସମୟରେ ସେ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସହିତ କାର୍ଯ୍ୟ କରିଥିବା ମଧ୍ୟ କହିଛନ୍ତି।